ବର୍ଷା ଦିନ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ଆସନ୍ତା ବର୍ଷା ଋତୁରେ ସହରାଞ୍ଚଳରେ କେମିତି ଜଳ ନିଷ୍କାସନ ହୋଇପାରିବ, ତେବେ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଏବଂ ପ୍ରସ୍ତୁତି ନେଇ ସମସ୍ତ ମ୍ୟୁନିସିପାଲ କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ସମସ୍ତ ଡ୍ରେନ୍, ମ୍ୟାନହୋଲ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବାକୁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଡ୍ରେନ୍ର ମରାମତି କରିବା, ଘୋଡ଼ାଇବା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଡ୍ରେନ୍, ମେସିନ୍ ହୋଲ୍ ଗୁଡ଼ିକର ମଧ୍ୟ କଭର ଠିକ୍ ଅଛି କି ନାହିଁ ତାର ମଧ୍ୟ ତଦାରଖ କରାଯିବ। ଡ୍ରେନ୍ର କଭର ନଷ୍ଟ ହୋଇଥିଲେ ତୁରନ୍ତ ନୂଆ ଘୋଡ଼ାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆମେ ଦେଖୁଛେ ଯେତେବେଳେ ପ୍ରତିବର୍ଷ ବର୍ଷା ଋତୁ ଆସୁଛି, କେମିତି ସହରାଞ୍ଚଳର ଅବସ୍ଥା ଗୁଡ଼ିକ ଶୋଚନୀୟ ହୋଇପଡ଼ୁଛି। ସବୁ ଡ୍ରେନ୍ରେ କେମିତି ପାଣି ଗୁଡ଼ିକ ଭଲସେ ନିଷ୍କାସନ ହୋଇପାରୁନି, ଫଳରେ ଗୋଟିଏ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେ ମ୍ୟାନହୋଲରେ ପଡ଼ି ଅନେକ ଲୋକଙ୍କର ମଧ୍ୟ ପ୍ରାଣହାନି ହେଉଛି ଏବଂ ମୁକୁଳା ପଡ଼ିଛି ଅନେକ ଡ୍ରେନ୍। ଯେତେବେଳେ ତାକୁ ନେଇ ଅନେକ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଥାଏ, ସରକାରଙ୍କ ଉପରୁ ଅନେକ ପ୍ରଶ୍ନ ଉଠିଥାଏ, ତେବେ ଏଇଥର କିନ୍ତୁ ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଅର୍ଥାତ୍ ବର୍ଷା ଋତୁ ଆସିବା ପୂର୍ବରୁ କେମିତି ଜଳ ନିଷ୍କାସନ ହୋଇପାରିବ ସହରାଞ୍ଚଳରେ, ଏଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ମ୍ୟୁନିସିପାଲ କମିଶନରମାନଙ୍କୁ କି ଆଗୁଆ ପ୍ରସ୍ତୁତି କର, ଯେଉଁ ଡ୍ରେନ୍ ଗୁଡ଼ିକ ଖୋଲା ରହିଛି ସେଗୁଡ଼ିକ କେମିତି ଘୋଡ଼ାଇ ଦିଆଯିବ ଏବଂ ମ୍ୟାନହୋଲ ଗୁଡ଼ିକର ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯିବ।
ଆସୁଥିବା ବର୍ଷା ଦିନରେ କିପରି କୌଣସି କଷ୍ଟ ଯେପରି ଜନସାଧାରଣଙ୍କୁ ନ ପହଞ୍ଚିବ, କୌଣସି ଲୋକ ଯେପରି କୌଣସି ଅସୁବିଧା ନ ପହଞ୍ଚିବେ, ତାକୁ ଦୃଷ୍ଟିରେ ରଖି ଗୋଟେ ଯାହାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଗୋଟେ ଜାରି କରାଯାଇଛି। କ'ଣ କ'ଣ କାମ କଲେ ଏବଂ ଆଗୁଆ ପଦକ୍ଷେପ ନେଲେ ବର୍ଷା ଦିନରେ କୌଣସି କଷ୍ଟ ହେବ ନାହିଁ, ସେଥିପାଇଁ ଆମେ ଗୋଟେ ଆଗୁଆ ତାଙ୍କୁ ସୂଚନା ପ୍ରଦାନ କରୁଛୁ। ସେଥିରେ ପ୍ରଥମ କଥା ହେଲା, ନିଜ ଏରିଆରେ ଥିବା ଯେଉଁ ନାଳ ଗୁଡ଼ିକ ସେ ପ୍ରଥମେ ସେମାନେ ସଫା କରିବେ। 7 ଦିନ ପରେ ତାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। କୌଣସି ଡ୍ରେନ୍ ଯେପରି ମୁକୁଳା ନ ପଡ଼େ, କୌଣସି ଦୁର୍ଘଟଣା ନ ହୁଏ, ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବେଦନଶୀଳ ଏରିଆ ଯେଉଁଠି ଆଗରୁ ପମ୍ପ ରଖିବା ଦରକାର, ଯେଉଁଠି ପାଣି ବୁଡ଼ି ରହୁଛି ତଳିଆ ଅଞ୍ଚଳରେ, ସେ ପମ୍ପକୁ ଆଗରୁ ପ୍ରିପୋଜିସନ୍ କରିବେ। ଗୋଟେ unified control and command system କରିବା ପାଇଁ ଏଥର ମଧ୍ୟ, ଗତ ଥର କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି। ସେଠି ସବୁ ବିଭାଗର ଅଧିକାରୀମାନେ ଆସିକିରି ଯେତେବେଳେ ବର୍ଷା, ଅତି ବର୍ଷା ସମୟରେ, ଅତ୍ୟଧିକ ବର୍ଷା ସମୟରେ ବା ଯେତେବେଳେ ବନ୍ୟା ଆସିବ ତା ସମୟରେ, ସେଇ ସମୟରେ ଏକା ସାଙ୍ଗରେ ବସି କାମ କରିବେ। ସେ ଅଗ୍ନିଶମ ବିଭାଗ ହେଉ, ଅର୍ବାନ୍ ଲୋକାଲ ବଡ଼ିର ହେଉ, ବିଦ୍ୟୁତ ବିଭାଗର ହେଉ, ସମସ୍ତେ ଗୋଟିଏ ଜାଗାରେ ବସି କାମ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତା ବର୍ଷା ଋତୁକୁ ଆଖି ଆଗରେ ରଖି ସରକାର ଗୋଟିଏ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସହରାଞ୍ଚଳରେ ବନ୍ୟା ରୋକିବା ପାଇଁ। ତେବେ ଗୋଟିଏ କଥା କୁହାଯାଇପାରିବ କି, ଆମେ ପ୍ରତିବର୍ଷ ଦେଖୁଛେ ଅନେକ ଅଘଟଣ ଘଟୁଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କେତେବେଳେ କାହାର ଜୀବନ ଯାଉଛି, ହୁଏତ ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି?
ଲିପି, ଆଗକୁ ବର୍ଷା ସିଜିନ ଆସୁଛି। ଆପଣ ଜାଣିଥିବେ, ବର୍ଷା ସିଜିନ ଆସିଲେ କଟକ, ଭୁବନେଶ୍ୱର ତା ସହିତ ବିଭିନ୍ନ ସହରାଞ୍ଚଳର ଅବସ୍ଥା କେମିତି ହେଇଥାଏ, ଗୋଟେ ଦୟନୀୟ ସ୍ଥିତି ଦେଖିବା ପାଇଁ ମିଳିଥାଏ। ଆଉ ଅଘଟଣ କଥା ଆପଣ ଯୋଉ କହୁଥିଲେ, ଗତ ବର୍ଷ ଭୁବନେଶ୍ୱରର ମୁକୁଳା ଡ୍ରେନରେ ଜଣେ ନବମ ଶ୍ରେଣୀର ଛାତ୍ର କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ନେଇ ତୁମ୍ଭି ତୋଫାନ ଦେଖିବା ପାଇଁ ମିଳିଥିଲା। ତା ସହିତ ନଗର ଉନ୍ନୟନ ବିଭାଗର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେହେତୁ ଆଉ ମାସେ ପରେ ବର୍ଷା ସିଜିନ, ତା ପୂର୍ବରୁ ନଗର ଉନ୍ନୟନ ବିଭାଗ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ନଗର ଉନ୍ନୟନ ବିଭାଗର ଯେଉଁମାନେ ସଚିବ, ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସମସ୍ତଙ୍କ ସହିତ ଆଜି ଆଲୋଚନା କରାଯାଇଛି। ଗୋଟେ 12 ସୂତ୍ରୀ ଫର୍ମୁଲା ଗୋଟେ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଏଇ ଯୋଉ କୃତ୍ରିମ ବନ୍ୟାକୁ ରୋକିବା ପାଇଁ। ପ୍ରଥମ ପଏଣ୍ଟ ହେଲା ଯେ କୋଉଠି ସମ୍ବେଦନଶୀଳ ସ୍ଥାନ, ଯୋଉଠି ପାଣି ଜମୁଛି, ଯୋଉଠି ଡ୍ରେନ ସମସ୍ୟା ରହିଛି, ତାହା ଚିହ୍ନଟ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଗୁଡ଼ିକୁ ତୁରନ୍ତ ବର୍ଷା ସିଜିନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ମରାମତି କରିବା ପାଇଁ କୁହାଯାଇଛି। ଏବଂ ଆଜି ଏକ ବୈଠକ ଥିଲା। ଏଇ ବୈଠକ ପରେ କଣ ଏଗୁଡ଼ିକୁ କେତେ କାର୍ଯ୍ୟକାରୀ କରାଯାଇଛି, 7 ଦିନ ପରେ ଆଉ ଏକ ବୈଠକ ବସିବ। ପ୍ରଥମ ହେଲା ଇନ୍ସପେକ୍ସନ କରାଯିବ, ତଦାରଖ କରାଯିବ କେଉଁଠି କଣ ରହିଛି। ତା ସହିତ ଡ୍ରେନ ଗୁଡ଼ିକର କ୍ଲିୟରାନ୍ସ କେମିତି କରାଯିବ। ଡ୍ରେନରେ ଆପଣ ଜାଣିଥିବେ ଅଳିଆ ଆବର୍ଜନା ପଡିଥାଏ, ଡ୍ରେନ ଗୁଡ଼ିକ ମଧ୍ୟ ଠିକ ଭାବେ ତାକୁ ସଫା କରାଯାଏନି, ସେଗୁଡ଼ିକୁ ତୁରନ୍ତ ସଫା କରିବା ପାଇଁ କୁହାଯାଇଛି। ତା ସହିତ ଇଭିକ୍ସନ, ଅର୍ଥାତ୍ ଯୋଉଠି ଯୋଉମାନେ ଡ୍ରେନକୁ ଅବରୋଧ କରିଛନ୍ତି ସେଗୁଡ଼ିକୁ ମୁକ୍ତ କରିବା ପାଇଁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ଜାଗାରେ ଖାଲି ପଡିଛି ଡ୍ରେନ, ମୁକୁଳା ହେଇକି ରହିଛି,
ନିହାତି ରୂପେ ମୁକୁଳା ଡ୍ରେନ୍, ମ୍ୟାନହୋଲ ଏଇସବୁ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି, ଅର୍ଥାତ୍ କେମିତି ଏହାର ସବୁ ମରାମତି ହେଇପାରିବ ତାକୁ କରିବା ପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ।